ବାପା, ମୁଁ ଆଜି ରାତିରେ ଗାଁକୁ ଯାଉଛି ଆଉ ଟ୍ରେନ୍ ଟିକେଟ କରିସାରିଲିଣି। କରମଣ୍ଡଳ ଏକ୍ସପ୍ରେସରେ ଟିକେଟ କଲି। ଆଜି 31 ତାରିଖ, ମୁଁ ଜୁନ୍ 2ରେ ଯାଇ ଘରେ ପହଞ୍ଚିବି। ବାପା, ମୋ ପାଇଁ ବଡ଼ିଚୁରା ପଖାଳ ଭାତ ରଖିଥିବ, ମୁଁ ଘରକୁ ଗଲେ ପେଟେ ଖାଇବି।
ଆରେ ମୁଁ ଜାଣିଛି ତୋର ବଡ଼ିଚୁରା ଆଉ ପଖାଳ ଭାତ ଭାରି ପ୍ରିୟ। ମୁଁ ତୋ ପାଇଁ ପକ୍କା ରଖିଥିବି।
ମୁଁ 2ଟାରେ ଟ୍ରେନରେ ବସିବି। ଆଉ ପଇସା ତମକୁ ପଠେଇ ପାରିଲିନି, ମୁଁ ସାଙ୍ଗରେ ନେଇ ଯାଉଛି, ଗଲେ ଘର କାମ କରିବା।
ହଉ, ତୁ ଟିକେ ବାଗେଇ ଆସିବୁ ହେଲା।
ହଉ ବାପା, ରଖୁଛି।
ପୁରା ବ୍ୟସ୍ତ।
ମା ସିଦ୍ଧମଙ୍ଗଳା ଲୋ, ପୁଅ କେମିତି ଭଲରେ ଭଲରେ ଆସିଯାଉ।
ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ନା ନା ନା, ମୁଁ କିଛି ଆରେଞ୍ଜମେଣ୍ଟ କରିନାହିଁ।
ବହୁତ ଦୁଃଖ। ତେଣୁ ତାଙ୍କ
ନା, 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 ମୁଁ କିଛି କରିନି।
ପାଖରୁ ଆସିକି ନା, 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 ମିଛ, ମିଛ।
ବାପା ବାବୁଙ୍କର ଏ ଯୋଉ କୋରିଓଗ୍ରାଫି ଏତେ ଇମୋସନାଲ ଯେ ମୁଁ ନିଜକୁ ଟିକେ କଣ୍ଟ୍ରୋଲ କରୁଛି। ମୁଁ ଟିକେ ସେ ମାହୋଲକୁ ଭିତରକୁ ଯାଉନି। ଅଲରେଡି ମୁଁ ଦୁଇଥର ଦେଖି ସାରିଛି ବାହାନଗା ଟ୍ରାଜେଡି। ଏତେ ମାନେ ହାର୍ଟ ଟଚିଂ ହେଇଛି।
ଆପଣ ପାଇଁ ଖାସ କରି ଆପଣ ପାଇଁ ଡେଡିକେଟ୍ କରୁଛନ୍ତି ପିଲାମାନେ, ଯେହେତୁ ଆପଣଙ୍କ ରିକ୍ୱେଷ୍ଟ ଆସିଛି ଆଉ ଥରେ ଆପଣ
ନା ନା, ସତରେ ବହୁତ ବଢିଆ ହେଇଛି।
ଏଇ ମରିବୁ।
దయచేసి వినండి. రైలు
ଯା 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 ଯା। ବର୍ତ୍ତମାନ ସବୁ ସିଙ୍ଗର ଆସିକି ପହଞ୍ଚି।
ଟ୍ରେନ୍ ଟ୍ରାଜେଡିରେ 200ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 200ରୁ ଅଧିକ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି ଏ ଟ୍ରେନ୍ ଟ୍ରାଜେଡିରେ, ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
ଦେଖନ୍ତୁ, ପଛରେ ବାହାରିଛି।
ସୂଚନା ମିଳିପାରୁଛି, ଅନେକ ମୃତଦେହ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ପୁରା ଘଟଣାରେ ଏବେ ସୁଦ୍ଧା 850।
ବାପା, ବାପା, ମାମା, ମାମା, ଉଠ ଉଠ। ବାପା, ମାମା, ଉଠ ଉଠ। ବାପା, ମାମା। ଭାଇ, ଭାଇ, ଉଠୁ ଭାଇ, ଭାଇ ଉଠୁ। ତୋର କଣ ହେଲା ଭାଇ? ତୁ ମତେ କହିଥିଲୁ ନା ରାକ୍ଷୀ ପୂର୍ଣ୍ଣିମାରେ ଭଲ ଗିଫ୍ଟ କିଣିକି ଦବୁ ବୋଲିକି। ଭାଇ ଉଠି ଯା, ମୋର ଭଲ ଗିଫ୍ଟ ଦରକାର ନାହିଁ, ମୋର ଖାଲି ତୁ ଦରକାର। ଭାଇ ଉଠୁ, ଭାଇ, ଭାଇ ଉଠୁ, ଭାଇ ଉଠୁ
ଆରେ ଉଠୁ। କରମଣ୍ଡଳ ଏକ୍ସପ୍ରେସ ମୋ ପୁଅକୁ ମାରିଦେଲା। ମତେ କହିଥିଲା, ବାପା, ମୁଁ ପଇସା ଆଣିକି ଆସିବି, ଘର ହବ। ଦୀପୁରେ, ଆରେ ଉଠୁ। ମୋ ପୁଅର ପଖାଳ ବଡ଼ି ଚଟଣି ଭାରି ପ୍ରିୟ, ତୋ ପାଇଁ ରଖିଛି ରେ। ରହ, ମୁଁ ଆଣିକି ଆଉଛି। ତୁ କୁଆଡ଼େ ଯିବୁନି, ମତେ ଯାଇକି ଭଲ ଲାଗିବ। ଦୀପୁରେ, ନେ ନେ, ତୁ ଖା ମୁଠେ। ଆରେ ତୁ କହୁଥିଲୁ ମୋର ପଖାଳ ଭାତ ବଡ଼ି ଚଟଣି ପ୍ରିୟ ତୋର, ତୁ ଖାଉନୁ କାହିଁକି? ଦୀପୁ, ପାଟି ଖୋଲ। ଦୀପୁ, ଦୀପୁ, ଆରେ ପାଟି ଖୋଲ ତୁ। ଆରେ ଭାତ ଆଣିଛି, ଦେଖେ, ତୋ ପ୍ରିୟ ପରା ବଡ଼ି ଚଟଣି। ଦୀପୁ, ଉଠୁ। ଦୀପୁ, ଆରେ ଦୀପୁ, ଉଠୁ, ନେ ଖା। ଦୀପୁ, ଦୀପୁ, ଆରେ ଦୀପୁ, ଉଠୁ, ନେ ଖା। ଦୀପୁ।
दादा, किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था? घर कहाँ पे आपका?
हमका सुगो।
सुको।
बांकीपुर भद्रक जो होता है।
हाँ।
तो अकाल पदमपुर उसमें।
अच्छा।
सुगो होता है।
मिला बेटा आपको?
मिलता नहीं अभी तक। हाँ। थोड़ा बात बात देना, मेरे को लोग पता पड़ा नहीं।
ଦୀପୁ, ତୋର ପରା ପଖାଳ ଭାତ ବଡ଼ିଚୁରା ଭାରି ପ୍ରିୟରେ। ସେଥିପାଇଁ ତୋ ମା ନିଜ ହାତରେ ରାନ୍ଧି ରଖିଥିଲା ତା ପୁଅ ଖାଇବ ବୋଲି। ହେଲେ ତୁ ତ ଖାଇଲୁନି, ଖାଇଲୁନି ତୁ। ମୁଁ ଭାବିଥିଲି ମୁଁ ମଲାବେଳେ ତୁ ମତେ କାନ୍ଧ ଦବୁ ବୋଲି, ହେଲେ ଆଜି ମୁଁ ମୋ ପୁଅକୁ କାନ୍ଧ ଦଉଛି, ମୋ ପୁଅକୁ କାନ୍ଧ ଦଉଛି। ଏ କାଳିଆ, ତୋର ଇଏ କି ବିଚାରରେ, ଇଏ କି ବିଚାର?
କେତେ ଦୁଃଖ ଦବୁ